ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ରେ, CPET ଏକ୍ଜାମ୍ରେ ଉପନ୍ୟାସ ଉପରେ କୋଶ୍ଚିନ୍ ଆସୁଛି। ଉପନ୍ୟାସ ଉପରେ ତୁମମାନଙ୍କୁ ପଢ଼ିବାର ଅଛି। ଅଲରେଡ଼ି ତ ମୁଁ ଉପନ୍ୟାସର କ୍ଲାସ୍ କରିକି ତୁମମାନଙ୍କୁ ପିଲାମାନେ କହିସାରିଛି କି କ'ଣ ଉପନ୍ୟାସ ତୁମମାନଙ୍କର ପଡ଼ୁଛି, କ'ଣ ନାହିଁ, ସବୁ ଡିଟେଲ୍ସ କହିସାରିଛି। ତ ଲାଷ୍ଟଲି ତୁମମାନଙ୍କ ପାଇଁ କିଛିଟା ଉପନ୍ୟାସର ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, କେଉଁ ଉପନ୍ୟାସ ଗୁଡ଼ିକ ସର୍ଟକଟ୍ଲି ଖାଲି କହୁଛି, ତୁମେମାନେ ସେ କୋଶ୍ଚିନ୍ ଗୁଡ଼ିକୁ ମନେ ରଖ ପିଲାମାନେ। ହେଇପାରେ ଏ କୋଶ୍ଚିନ୍ ବି ତୁମମାନଙ୍କର ନିହାତି କାମରେ ଆସିପାରେ। ଠିକ୍ ଅଛି। ପ୍ରଥମ ଓଡ଼ିଆ ଉପନ୍ୟାସର ମାନ୍ୟତା ପାଇଛି କେଉଁଟି? କାହାକୁ ପ୍ରଥମ ଓଡ଼ିଆ ଉପନ୍ୟାସ ଆମର କୁହାଯାଇଛି ନା ପଦ୍ମମାଳୀକୁ। ଠିକ୍ ଅଛି। ହେଇପାରେ ସୌଦାମିନୀ କଥା, କିନ୍ତୁ ଏଇଠି ପଦ୍ମମାଳୀକୁ ପ୍ରଥମ ଓଡ଼ିଆ ଉପନ୍ୟାସର ମାନ୍ୟତା ଦିଆଯାଇଛି। ମୁଁ ଏଇଠି ତୁମମାନଙ୍କୁ କିଛି ଡେସ୍କ୍ରାଇବ୍ କରିକି କହୁନି, ଓନ୍ଲି କୋଶ୍ଚିନ୍ ଆଉ ଆନ୍ସର୍କୁ କହୁଛି। ତୁମମାନେ ଥରଟିଏ ଏ କୋଶ୍ଚିନ୍ ଆନ୍ସର୍କୁ ଦେଖ। ଯଦି ଉପନ୍ୟାସକୁ ନେଇକି ତୁମମାନଙ୍କର ପଡ଼ିଗଲା ଏକ୍ଜାମ୍ରେ, ତ ତୁମମାନେ ନିହାତି ଆନ୍ସର୍ କରିପାରିବ। ଓକେ। ଆଚ୍ଛା, ତାପରେ ପ୍ରଶ୍ନ ଅଛି, ଏଥିମଧ୍ୟରୁ କେଉଁଟି ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ? ଏଥିମଧ୍ୟରୁ କେଉଁଟି ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ? ତ ଅସମ୍ପୂର୍ଣ୍ଣ ଉପନ୍ୟାସ କଥା ଉଠିଲେ ସେଇଠି ଆନ୍ସର୍ ହେବ ସୌଦାମିନୀ। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁବେଳେ କହି ଆସିଛି। ସୌଦାମିନୀ ଉପନ୍ୟାସ ପ୍ରଥମେ ଉତ୍କଳ ମଧୁପରେ ପ୍ରକାଶ ପାଇଥିଲା। ଓକେ, ଉତ୍କଳ ମଧୁପରେ 30ଟି ପରିଚ୍ଛେଦ, ଭଲ ଭାବରେ ମନେ ରଖିବ। ତାପରେ ପ୍ରଶ୍ନ ଅଛି, କେନ୍ଦୁଝର ବିଦ୍ରୋହ ଏହି ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେନ୍ଦୁଝର ବିଦ୍ରୋହ ଯେଉଁଟା, ସେଇଟା ହେଉଛି ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। କେଉଁଥିରେ? ମୁକୁରରେ। ତାପରେ ପ୍ରଶ୍ନ ଅଛି, ବିବାସିନୀ। ବିବାସିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ପିଲାମାନେ? ବିବାସିନୀ, ଏଇଟା ବି ତୁମମାନଙ୍କର ସୌଦାମିନୀ ଭଳିଆ କାହାର ଉପନ୍ୟାସ ତୁମେମାନେ ସମସ୍ତେ ଜାଣିଛ। ଠିକ୍ ଅଛି। ତ ଏଇ ଯେଉଁ ବିବାସିନୀ ଉପନ୍ୟାସଟି ରହିଛି, ଏଇଟା କେଉଁ ପତ୍ରିକା ନା ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା। ଆଉ ତାଙ୍କର ସବୁ ଉପନ୍ୟାସ ଗୁଡ଼ିକ ଅସମ୍ପୂର୍ଣ୍ଣ ଥିଲା, ବିବାସିନୀଟି ସମ୍ପୂର୍ଣ୍ଣ ଥିଲା, ଏଇଟା ମନେ ରଖିବ। ଓକେ, ଏଇଠି ସମୟସୀମା ଦେଇଛି ପିଲାମାନେ, ସମୟସୀମାକୁ ଟିକେ ମନେ ରଖିବ। ସୌଦାମିନୀ ଉପନ୍ୟାସର ସମୟସୀମା ତୁମେମାନେ ସମସ୍ତେ ଜାଣିଛ। ସୌଦାମିନୀ ଉପନ୍ୟାସର ସମୟସୀମା କେତେ? 1877। ଏବଂ ପଦ୍ମମାଳିର ବି ସମସ୍ତେ ଜାଣିଛ 1888। ଛଅ ମାଣ ଆଠ ଗୁଣ୍ଠ ତୁମେମାନେ ଜାଣିଛ 1897 ଏବଂ ପ୍ରାୟଶ୍ଚିତ ରହୁଛି 1915। ଯଦି ଏମିତି କ ସ୍ତମ୍ଭ ଖ ସ୍ତମ୍ଭ ବାଲା କାଲି କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ଆସୁଛି, ତ ଭାବି ଚିନ୍ତିକି ଆର ଆନ୍ସର୍ ତୁମେମାନେ ଦେବ। ଠିକ୍ ଅଛି। ତାପରେ ତୁମମାନଙ୍କର ଏଇଠି କୋଶ୍ଚିନ୍ ରହିଛି, କୋଶ୍ଚିନ୍ ଟିକେ ଦେଖାଯାଉନି, ବାକି କୋଶ୍ଚିନ୍ ତୁମମାନଙ୍କର କ'ଣ ରହିଛି ମୁଁ କହିଦେଉଛି ପିଲାମାନେ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏଇଟା ସମସ୍ତେ ଜାଣିଛ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଓକେ, ଭଲ ଭାବରେ ମନେ ରଖିବ ପିଲାମାନେ, ଶେଷ ସମୟ ଏଇଟା ତୁମମାନଙ୍କ ପାଇଁ, କିଛି ବି କନଫ୍ୟୁଜ୍ ହେବନି। ଦେନ୍ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ କେଉଁ ମସିହାରେ ପୁସ୍ତକ ଭାବରେ ପ୍ରକାଶିତ ହୋଇଥିଲା? 1897 ସମସ୍ତେ ଜାଣିଛ, କିନ୍ତୁ ପୁସ୍ତକ ଆକାରରେ କେବେ ପ୍ରକାଶ ପାଇଥିଲା? ପୁସ୍ତକ ଆକାରରେ 1902ରେ ପ୍ରକାଶ ପାଇଥିଲା। ଓକେ, ଆକୁ ଟିକେ ଭଲ ଭାବରେ ମନେ ରଖିବ। ଏଥିମଧ୍ୟରୁ କେଉଁଟି ଫକୀରମୋହନଙ୍କ ଦ୍ୱାରା ରଚିତ ଐତିହାସିକ ଉପନ୍ୟାସ? ତୁମେମାନେ ସମସ୍ତେ ଜାଣିଛ, ବହୁତ ଭଲସେ ଜାଣିଛ, ଲଛମା ହେଉଛି ଫକୀରମୋହନ ସେନାପତିଙ୍କର ଗୋଟେ ଐତିହାସିକ ଉପନ୍ୟାସ। ଆଉ ହଁ ପିଲାମାନେ, କହିବି ଜମା ବି ବ୍ୟସ୍ତ ହେବନି, ଜମା ବି ଡରିବନି। ଦେଖିବ ସମସ୍ତଙ୍କର ଏକ୍ଜାମ୍ ବହୁତ ବଢ଼ିଆ ହେବ, କାହିଁକିନା ତୁମେମାନେ ସମସ୍ତେ ଜାଣିଛ କେତେ ଦିନ ହେଲା ତୁମେମାନେ କେତେ ପରିଶ୍ରମ କରିକି ଆସୁଛ, ଆଉ ସେ ପରିଶ୍ରମ କେବେ ବି ବୃଥାରେ ଯିବ ନାହିଁ। ଓକେ, ନଟବର ଦାସ ଫକୀରମୋହନ ଉପନ୍ୟାସର ଚରିତ୍ର ପଚାର କହିଛି ତୁମମାନଙ୍କୁ ପିଲାମାନେ, ଫକୀରମୋହନ ସେନାପତିଙ୍କର ସବୁ ଗଳ୍ପ ଆଉ ସବୁ ଉପନ୍ୟାସର ଚରିତ୍ର ମନେ ରଖିବ। ତ ନଟବର କଥା ଏଇଠି କୁହାଯାଇଛି, ସେ କେଉଁ ଉପନ୍ୟାସର ଚରିତ୍ର ନା ମାମୁଁ ଉପନ୍ୟାସର ଚରିତ୍ର। ଯଦି ତୁମମାନଙ୍କ ନଟମ୍ବର, ବାନାବର, ସାରଦେଇ ଏମାନଙ୍କ କଥା ପଡ଼ିଲା, ତାହେଲେ ଏଇଟା ମାମୁଁ ଉପନ୍ୟାସର ଚରିତ୍ରରେ ହେବ। ଆଚ୍ଛା, ତାପରେ ପ୍ରଶ୍ନ ରହିଛି, ଏଥିମଧ୍ୟରୁ କେଉଁଟି ଚିନ୍ତାମଣି ମହାନ୍ତିଙ୍କର ଉପନ୍ୟାସ ନୁହେଁ? ଘଟାନ୍ତର, ଅଭାଗିନୀ, 1817 ଏସବୁ ଚିନ୍ତାମଣି ମହାନ୍ତିଙ୍କର ଉପନ୍ୟାସ ନୁହେଁ। ଓକେ, ତାଙ୍କ ଉପନ୍ୟାସ ଗୁଡ଼ିକ କ'ଣ ନା ଟଙ୍କା ଗଛ, ଶନି ସପ୍ତାହ ହେଲା। ତାପରେ ପ୍ରଶ୍ନ, ନିର୍ବାସିତ ଉପନ୍ୟାସର ସ୍ରଷ୍ଟା କିଏ? ନିର୍ବାସିତ ଗୋଦାବରୀଶ ମିଶ୍ର ନିର୍ବାସିତ ଉପନ୍ୟାସର ସ୍ରଷ୍ଟା। ଆଚ୍ଛା, ତାପରେ କ୍ୱେଶ୍ଚିନ୍ ରହିଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଉପନ୍ୟାସ କେଉଁଟା? ସମସ୍ତେ ଜାଣିଛ, କଣା ମାମୁଁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଉପନ୍ୟାସ। ଓକେ, ବାସନ୍ତୀ ଉପନ୍ୟାସ କେତେ ଜଣ ଲେଖକ ଲେଖିଥିଲେ ନା 9 ଜଣ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୁଁ ବାସନ୍ତୀ ଉପନ୍ୟାସ କ୍ଲାସ୍ କଲାବେଳେ କହିଥିଲି, ବଙ୍ଗଳାରେ ଯେଉଁଟା ବାରଆରୀ ତାକୁ 12 ଜଣ ଲେଖିଥିଲେ ଏବଂ ବାସନ୍ତୀ ଉପନ୍ୟାସକୁ 9 ଜଣ ଲେଖିଥିଲେ। ସେଥିରେ କାଳିନ୍ଦୀ ଚରଣ ପାଣିଗ୍ରାହୀ କେତେଟା ଲେଖିଥିଲେ, ଦେନ୍ ତୁମମାନଙ୍କର କିଏ ସବୁଠୁ ଅଧିକ, କିଏ ସବୁଠାରୁ କମ୍ ଲେଖିଥିଲେ, ସେଇଟାକୁ ଟିକେ ମନେ ରଖିବ ହେଲା। ଆଚ୍ଛା, ତାପରେ ତୁମମାନଙ୍କର କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା ନୁହେଁ?
ପ୍ରତିଭା ତାଙ୍କର ନୁହେଁ। ପ୍ରତିଭା, ଅବ୍ୟାପାର, ଟାଉଟର ଏସବୁ ତାଙ୍କର ନୁହେଁ। ତ ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା, ଆଜିର ମଣିଷ ଏସବୁ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ। ଆଉ ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଉପନ୍ୟାସ ହେଉଛି ମାଟିର ମଣିଷ। ଓକେ, ମାଟିର ମଣିଷ। ଆଚ୍ଛା, ତାପରେ ପ୍ରଶ୍ନ ରହିଛି, ବଙ୍ଗଳାର ଉପନ୍ୟାସ ବାରୱାରୀ ଛାୟାରେ ଓଡ଼ିଆ ଉପନ୍ୟାସ ନାମ କ'ଣ? ତ ବାସନ୍ତୀ। ବଙ୍ଗଳା ଉପନ୍ୟାସ ବାରୱାରୀ ଛାୟାରେ ଆମ ଓଡ଼ିଆରେ କେଉଁ ଉପନ୍ୟାସ ରହିଛି ନା ବାସନ୍ତୀ, ଯେଉଁଟାକୁ 9 ଜଣ ଲେଖିଛନ୍ତି। ଓକେ, ସମୟ ବି ତୁମମାନଙ୍କ ପାଖରେ ନାହିଁ ପିଲାମାନେ, ବାସ୍ ଖାଲି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖି ଚାଲ। ଏମାନଙ୍କ ମଧ୍ୟରୁ ବାସନ୍ତୀ ଉପନ୍ୟାସର ଲେଖକ କିଏ ନଥିଲେ? ବାସନ୍ତୀ ଉପନ୍ୟାସର ଲେଖକ କିଏ ନଥିଲେ ପିଲାମାନେ? ହରିହର ମହାପାତ୍ର ଥିଲେ, ପ୍ରତିଭା ଦେବୀ ଥିଲେ, ଯିଏକି ଗୋଟେ ଲେଖିଥିଲେ ବୋଧେ, ସବୁଠାରୁ କମ୍ ଲେଖିଥିଲେ। ସରଳା ଦେଇ ସବୁଠାରୁ ଅଧିକ ଲେଖିଥିଲେ। କୁନ୍ତଳା କୁମାରୀ ସାବତ ନଥିଲେ। ଓକେ, ଯେଉଁ 9 ଜଣଙ୍କ ଭିତରୁ ସବୁଠାରୁ କମ୍ ଲେଖିଥିଲେ ପ୍ରତିଭା ଦେବୀ, ସବୁଠାରୁ ଅଧିକ ଲେଖିଥିଲେ ସରଳା ଦେଇ। ଏଇଟା ମନେ ରଖିବ, ହେଲା। ଆଚ୍ଛା, ତାପରେ ବାସନ୍ତୀ ଉପନ୍ୟାସର ପ୍ରଥମ ପରିଚ୍ଛେଦଟି କିଏ ଲେଖିଥିଲେ? ବାସନ୍ତୀ ଉପନ୍ୟାସର ପ୍ରଥମ ପରିଚ୍ଛେଦଟି କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଥିଲେ, ମନେ ରଖିବ। ଓକେ, ବାସନ୍ତୀ ଉପନ୍ୟାସର ସବୁଠାରୁ ଅଧିକ ପରିଚ୍ଛେଦ କିଏ ଲେଖିଥିଲେ? ସରଳା ଦେଇ। ଯେଉଁଟା କହି ଆସିଲି, ସବୁଠାରୁ ଅଧିକ ଲେଖିଛନ୍ତି ସରଳା ଦେଇ, କମ୍ ଲେଖିଛନ୍ତି ପ୍ରତିଭା ଦେବୀ। ଓକେ, ବରଜୁ ଛକଡ଼ି କାଳିନ୍ଦୀ ଚରଣଙ୍କର କେଉଁ ଉପନ୍ୟାସର ଚରିତ୍ର? ମାଟିର ମଣିଷ। ମାଟିର ମଣିଷର ବରଜୁ ଛକଡ଼ି ହେଲା ଚରିତ୍ର, ମନେ ରଖିବ, ଇମ୍ପୋର୍ଟାଣ୍ଟ ଚରିତ୍ର। ଆଚ୍ଛା, ତାପରେ ପ୍ରଶ୍ନ ରହିଛି, ଗୋପାଳ ବଲ୍ଲଭ ଦାସଙ୍କର ଭୀମ ଭୂୟାଁ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? 1908ରେ ପ୍ରକାଶିତ ହୋଇଥିଲା। ଓକେ, ଏଇଟା ପ୍ରଥମ ଆଦିବାସୀ ଭିତ୍ତିକ ଉପନ୍ୟାସ, ପ୍ରଥମ ଆଦିବାସୀ ଭିତ୍ତିକ ଉପନ୍ୟାସ। ତାପରେ ପ୍ରଶ୍ନ, ଭୀମ ଭୂୟାଁ ଉପନ୍ୟାସ କାହା ସମ୍ପାଦନାରେ ପ୍ରକାଶ ହୋଇଥିଲା? ସରଳା ଦେବୀଙ୍କର ସମ୍ପାଦନାରେ ପ୍ରକାଶ ପାଇଥିଲା। ଓକେ, ତାପରେ ପ୍ରଶ୍ନ ରହିଛି, ମଲ୍ଲାଜନ ଉପନ୍ୟାସର ଲେଖକ କିଏ? ଏଇଟା ସମସ୍ତେ ଜାଣିଛ, ମଲ୍ଲାଜନ ଉପେନ୍ଦ୍ର କିଶୋର ଦାସ। ଓକେ, ସତୀ ନାଥନନାଙ୍କ କଥା କୁହାଯାଇଥିବ ଯଦି ବି ଚରିତ୍ର ପଚାରିଲା। ତାପରେ ପ୍ରଶ୍ନ, ଅପର୍ଣ୍ଣା ପଣ୍ଡାଙ୍କର ରଚିତ ଉପନ୍ୟାସ କେଉଁଟି? ଅପର୍ଣ୍ଣା ପଣ୍ଡାଙ୍କର କଳାବତୀ, ଅପର୍ଣ୍ଣା ପଣ୍ଡାଙ୍କର। ଓକେ, ତାପରେ ପ୍ରଶ୍ନ, ବୁଢ଼ା ଚର୍ଚ୍ଚା ଉପନ୍ୟାସର ଲେଖକ କିଏ? ଅଶ୍ୱିନୀ କୁମାର ଘୋଷଙ୍କର ବୁଢ଼ା ଚର୍ଚ୍ଚା ଉପନ୍ୟାସ ରହିଛି। ବୁଢ଼ା ଚର୍ଚ୍ଚା କାହାର? ଚଣାବାଲା, ବୁଢ଼ା ଚର୍ଚ୍ଚା ଏସବୁ ଅଶ୍ୱିନୀ କୁମାର ଘୋଷଙ୍କର। ଓକେ, ତ ମୁଁ ବି ଠାକୁରଙ୍କୁ ଡାକୁଛି, ଶେଷ ମୁହୂର୍ତ୍ତରେ ଏଇ ଯେଉଁ ଭିଡ଼ିଓ ତୁମମାନଙ୍କ ପାଇଁ ଏତେ କଷ୍ଟରେ କରୁଛି, ସେ ଭିଡ଼ିଓ ତୁମମାନଙ୍କ ପାଇଁ ନିହାତି କିଛି ନା କିଛି ଉପଯୋଗୀ ହଉ। ଓକେ, ବାସନ୍ତୀ, ବସନ୍ତ ମାଳତୀ, ଏଇଟା କ'ଣ ରହିଛି ତୁମମାନଙ୍କର ନା ବସନ୍ତ ମାଳତୀ ଯେଉଁଟା ରହିଛି, ସେ ଉପନ୍ୟାସର ସ୍ରଷ୍ଟା କିଏ? ବ୍ରଜବନ୍ଧୁ ମିଶ୍ର। କିଏ? ବ୍ରଜବନ୍ଧୁ ମିଶ୍ର। ଶେଷ ସମୟରେ ନିହାତି କିଛି ନା କିଛି ହେଲ୍ପଫୁଲ୍ ହଉ ଏ ଭିଡ଼ିଓ, ବାସ୍ ସେତିକି ଭଗବାନଙ୍କୁ ତୁମମାନଙ୍କ ପାଇଁ ଡାକୁଛି। ଆଚ୍ଛା, ଏଇଠି କୁହାଯାଇଛି କେଉଁଟା କେଉଁ ପତ୍ରିକାରେ ପ୍ରକାଶ ପାଇଛି। ଆଉ ତୁମେମାନେ ସମସ୍ତେ ଜାଣିଛ ସୌଦାମିନୀଟା କେଉଁଥିରେ ପ୍ରକାଶ ପାଇଛି ନା ଉତ୍କଳ ମଧୁପରେ। କେଉଁଥିରେ? ଉତ୍କଳ ମଧୁପରେ। ଦେନ୍ ବିବାସିନୀ ସମସ୍ତେ ଜାଣିଛ ଉତ୍କଳ ପ୍ରଭାରେ ପ୍ରକାଶିତ ପାଇଛି, ଉତ୍କଳ ପ୍ରଭାରେ। ଉନ୍ମାଦିନୀ କେଉଁଥିରେ ତୁମମାନଙ୍କର ପ୍ରକାଶ ପାଇଛି ନା ଉନ୍ମାଦିନୀ ଇନ୍ଦ୍ରଧନୁ, ଅନାଥିନୀ ପ୍ରଦୀପ। ଏଇଟା ତୁମମାନେ ଭଲ ଭାବରେ ମନେ ରଖିବ, ହେଲା। ରାମଶଙ୍କର ରାୟଙ୍କର ସବୁ ଉପନ୍ୟାସ କେବେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ମନେ ରଖିବ। ତାପରେ ସୁନାବୋହୂ ଉପନ୍ୟାସର ରଚୟିତା କିଏ ନା ଜନାର୍ଦ୍ଦନ ପୂଜାରୀ ସୁନାବୋହୂ ଉପନ୍ୟାସର ରଚୟିତା। ଦେନ୍ ତୁମମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଜଣାଉଛି। ଏଠି ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ କେଉଁ ଉପନ୍ୟାସ ପାଇକ ବିଦ୍ରୋହ ଉପରେ ପର୍ଯ୍ୟବେସିତ? ପାଇକ ବିଦ୍ରୋହ କଥା ଉପନ୍ୟାସକୁ ନେଇକି ଏମିତି କୋଶ୍ଚିନ୍ ପଚାରେ, ଏଇ ଉପନ୍ୟାସଟି ତାଙ୍କର କାହା ଉପରେ ଆଧାରିତ? ମନେ ରଖିବ ଭଲ ଭାବରେ, ଗୋଦାବରୀଶ ମିଶ୍ରଙ୍କର 1817 ଉପନ୍ୟାସଟି ପାଇକ ବିଦ୍ରୋହ କଥା କୁହାଯାଇଛି। ଏଇଠି କେନ୍ଦୁଝର ବିଦ୍ରୋହ ଅପସନ୍ ଯଦି ଥିବ, ତାକୁ ଦେଖିକି କେହି କହିବନି କି ଏଇଟା ପାଇକ ବିଦ୍ରୋହ କଥା ଏଥିରେ କୁହାଯାଇଛି ବୋଲି, ଜମା ନୁହେଁ। 1817 ପାଇକ ବିଦ୍ରୋହ କଥା କୁହାଯାଇଛି। ଓକେ, ଦେନ୍ କ୍ୱେଶ୍ଚନ୍ ରହିଛି, ଫକୀରମୋହନଙ୍କର କେଉଁ ଉପନ୍ୟାସ ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା? କେଉଁଟା? ଲଛମା। ଲଛମା ତାଙ୍କର ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା, ମନେ ରଖିବ ଭଲ ଭାବରେ, ହେଲା। ଆଚ୍ଛା, ତାପରେ ତାଙ୍କର ଉପନ୍ୟାସ ଗୁଡ଼ିକ କର୍ମ ଅନୁଯାୟୀ କହିଦେଇ, ତୁମେ ସମସ୍ତେ ଜାଣିଛ। ପ୍ରଥମେ ତାଙ୍କର 6 ମାଣ 8 ଗୁଣ୍ଠ, ତାପରେ ଲଛମା, ତାପରେ ମାମୁଁ, ପ୍ରାୟଶ୍ଚିତ। 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ ହେଉଛି ଫକୀରମୋହନଙ୍କର ଉପନ୍ୟାସ ଗୁଡ଼ିକ। ଆଚ୍ଛା, ତାପରେ କ୍ୱେଶ୍ଚିନ୍ ରହିଛି ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ଭଲ ଭାବରେ ମନେ ରଖିବ, ହେଲା। ମନସ୍ତାତ୍ତ୍ୱିକ ଉପନ୍ୟାସ ପ୍ରଥମ ମନେ ମନେ। ଉଦାସୀ ଛଦ୍ମ ନାମରେ କେନ୍ଦୁଝର ବିଦ୍ରୋହ ଉପନ୍ୟାସ କିଏ ମୁକୁର ପତ୍ରିକାରେ ଲେଖିଥିଲେ ନା ଉମେଶ ଚନ୍ଦ୍ର ସରକାର। ପଦ୍ମମାଳୀ ପରେ ତାଙ୍କର କେନ୍ଦୁଝର ବିଦ୍ରୋହ ଥିଲା, ଯେଉଁଟାକି ସେ ଉଦାସୀ ଛଦ୍ମ ନାମରେ ମୁକୁର ପତ୍ରିକାରେ ଲେଖିଥିଲେ। ଅନାଥିନୀ ଓ ମଠର ସମ୍ବାଦ, ଏଇ ଯେଉଁ ଦୁଇଟା ଅସମ୍ପୂର୍ଣ୍ଣ ଉପନ୍ୟାସର ରଚୟିତା କେଉଁ ଛଦ୍ମ ନାମରେ ଲେଖିଥିଲେ? ରାମଶଙ୍କର ରାୟ ଏହାର ରଚୟିତା। ଓକେ, ସେ ଶ୍ରୀ ଛଦ୍ମ ନାମରେ ଲେଖିଥିଲେ।
ରାମଶଙ୍କର ରାୟ ଏହାର ରଚୟିତା ଏବଂ ସେ ଶ୍ରୀ ଛଦ୍ମନାମରେ ଲେଖିଥିଲେ। ତାପରେ ପ୍ରଶ୍ନ ରହିଛି କାହାର ଚରିତ୍ର। ଆକୁ ଟିକେ ଭଲ ଭାବରେ ମନେ ରଖ, କିଏ କାହାର ଚରିତ୍ର। 6 ମାଣ 8 ଗୁଣ୍ଠ ତୁମେ ସମସ୍ତେ ଜାଣିଛ, ରାମଚନ୍ଦ୍ର ମଙ୍ଗରାଜ କଥା ଏଇଠି କୁହାଯାଉଛି 6 ମାଣ 8 ଗୁଣ୍ଠରେ। ଆଉ ମାମୁଁରେ ମୁଁ କହିଛି, ମାମୁଁରେ ତୁମମାନଙ୍କର ନଟବର କଥା କୁହାଯାଉଛି। ପ୍ରାୟଶ୍ଚିତରେ ଶଙ୍କର୍ଷଣ କଥା କୁହାଯାଇଛି। ଦେନ୍ ଲକ୍ଷ୍ମାରେ ଭାସ୍କର ପଣ୍ଡିତ କଥା କୁହାଯାଇଛି। ଠିକ୍ ଅଛି, ଆକୁ ଭଲ ଭାବରେ ପିଲାମାନେ ମନେ ରଖିବ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏଇ କୋଶ୍ଚିନ୍ଟି ବି ମୁଁ ବାରମ୍ବାର ତୁମମାନଙ୍କ ସହିତ କରି ଆସିଛି କି ମାଟିର ମଣିଷ ଉପନ୍ୟାସର ସମୟସୀମା ମନେ ରଖିବ, ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଉପନ୍ୟାସ। ମାଟିର ମଣିଷ ଉପନ୍ୟାସର ସମୟସୀମା 1931। କେବେ? 1931। ଗୋଟେ ସାମାଜିକ ଉପନ୍ୟାସ। ଦେନ୍ ଗାନ୍ଧୀବାଦ ଚେତନାକୁ ଏଥିରେ ଧରାଯାଇଛି। ଓକେ, ଏଥି ନିମନ୍ତେ ବା ଏଥିମଧ୍ୟରୁ କେଉଁଟି ଗୋଦାବରୀଶ ମହାପାତ୍ରଙ୍କ ଉପନ୍ୟାସ ନୁହେଁ? ମଲା ଜହ୍ନ ତାଙ୍କର ନୁହେଁ, ଉପେନ୍ଦ୍ର କିଶୋରଙ୍କର। ଓକେ, ଆଚ୍ଛା, ତାପରେ କୋଶ୍ଚିନ୍ ଏଇଠି ଦେଇଛି, ମାନେ ସମୟ ଅନୁସାରେ କେଉଁଟା କୁନ୍ତଳା କୁମାରୀ ସାବତଙ୍କର ଲାଇନ୍ ବାଇ ଲାଇନ୍ କେଉଁ ଉପନ୍ୟାସ ଗୁଡ଼ିକ ରହିଛି। ତୁମେ ସବୁବେଳେ ମନେ ରଖିବ, ତାଙ୍କର ପ୍ରଥମ ଉପନ୍ୟାସ ହେଉଛି ଭ୍ରାନ୍ତି। ହେଲା, ଭ୍ରାନ୍ତି, କାଳିବୋହୂ, ନଅତୁଣ୍ଡି ଆଉ ପରଶମଣି। ପରଶମଣିଟା ଶେଷ, ଭ୍ରାନ୍ତିଟା ପ୍ରଥମ। ଆଚ୍ଛା, ତାପରେ କୋଶ୍ଚିନ୍ ରହିଛି ବାସନ୍ତୀ ଉପନ୍ୟାସର ପ୍ରକାଶ କାଳ 1931। ମାଟିର ମଣିଷ ବି 1931 ଏବଂ ବାସନ୍ତୀ ଉପନ୍ୟାସ ବି 1931। ବାସନ୍ତୀ ଉପନ୍ୟାସରେ କାଳିନ୍ଦୀ ଚରଣ ପାଣିଗ୍ରାହୀ କେତୋଟି ପରିଚ୍ଛେଦ ଲେଖିଛନ୍ତି? 5ଟି। ସବୁଠାରୁ ଅଧିକ ଲେଖିଛନ୍ତି ସରଳା ଦେଇ। ଓକେ, କମ୍ ଲେଖିଛନ୍ତି ପ୍ରତିଭା ଦେବୀ। ଦେନ୍ ସବୁଠାରୁ ଅଧିକ କମ୍ ଜାଣିସାରିଲା ପରେ ତୁମମାନଙ୍କୁ ବି ଜାଣିବାର ଅଛି କାଳିନ୍ଦୀ ଚରଣ ପାଣିଗ୍ରାହୀ ଆଉ ଶରତଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର ଏମାନେ ସବୁ କେତେ କେତୋଟି ଲେଖିଛନ୍ତି। ଠିକ୍ ଅଛି, କାଳିନ୍ଦୀ ଚରଣ ପାଣିଗ୍ରାହୀ ଯେହେତୁ ଇମ୍ପୋର୍ଟାଣ୍ଟ ଅଛନ୍ତି, ସେ 5ଟି ପରିଚ୍ଛେଦ ଲେଖିଛନ୍ତି, ଆକୁ ଭଲ ଭାବରେ ମନେ ରଖିବ। ତାପରେ ପ୍ରଶ୍ନ, ରଘୁହର ଗୀତ ଉପନ୍ୟାସର ସ୍ରଷ୍ଟା କିଏ? ରଘୁହର ଗୀତ କୁନ୍ତଳା କୁମାରୀ ସାବତଙ୍କର। ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁହର ଗୀତ, କାଳିବୋହୂ ଏସବୁ ଆଙ୍କରି ଉପନ୍ୟାସ। ଆଚ୍ଛା, ଏଥିମଧ୍ୟରୁ କେଉଁଟି ରାମପ୍ରସାଦ ସିଂହଙ୍କର ଉପନ୍ୟାସ ନୁହେଁ? ରାମପ୍ରସାଦ ସିଂହଙ୍କର ଉପନ୍ୟାସ କେଉଁଟା ନୁହେଁ ପିଲାମାନେ? ରାମପ୍ରସାଦ ସିଂହଙ୍କର ତାଙ୍କର ଛିନ୍ନହସ୍ତା, ଅଗ୍ନିପଥେ, ମରୀଚିକା, କିନ୍ତୁ ମଣିକାଞ୍ଚନ ତାଙ୍କର ଉପନ୍ୟାସ ନୁହେଁ। ଓକେ, ତାପରେ ପ୍ରଶ୍ନ ରହିଛି ଏଥିମଧ୍ୟରୁ କେଉଁ ଉପନ୍ୟାସ ନଅଙ୍କ ଦୁର୍ଭିକ୍ଷ କଥା କୁହାଯାଇଛି? ନଅଙ୍କ ଦୁର୍ଭିକ୍ଷ କଥା ମୁକ୍ତାଗଡ଼ର କ୍ଷୁଧା, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର, ମନେ ରଖିବ ହେଲା। ଏଥିମଧ୍ୟରୁ କେଉଁଟି କୁନ୍ତଳା କୁମାରୀ ସାବତଙ୍କର ଉପନ୍ୟାସ ନୁହେଁ? କାଳିବୋହୂ ତାଙ୍କର, ପରଶମଣି ତାଙ୍କର, ନଅତୁଣ୍ଡି ତାଙ୍କର, କିନ୍ତୁ ପ୍ରତିହିଂସା ତାଙ୍କର ଉପନ୍ୟାସ ନୁହେଁ। ତାପରେ ପ୍ରଶ୍ନ ରହିଛି ମନେ ମନେ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? ଯେଉଁଟାକି ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ 1926ରେ, 1926ରେ ହେଲା। ସତୀ ଆଉ ନାଥ ନନା ଯେଉଁଟା କହୁଥିଲି, ମଲାଜହ୍ନ ଉପେନ୍ଦ୍ର କିଶୋରଙ୍କର, ତାଙ୍କ ଚରିତ୍ର, ମଲାଜହ୍ନ ଉପନ୍ୟାସର ଚରିତ୍ର ସତୀ ଆଉ ନାଥ ନନା, ଭଲ ଭାବରେ ମନେ ରଖିବ। ଏଥିମଧ୍ୟରୁ କେଉଁଟି ଉପେନ୍ଦ୍ର କିଶୋର ଦାସଙ୍କର ଉପନ୍ୟାସ? ତମେ ସମସ୍ତେ ଜାଣିଛ ମଲାଜହ୍ନ ହେଉଛି ଉପେନ୍ଦ୍ର କିଶୋର ଦାସଙ୍କର ଉପନ୍ୟାସ। ଆଚ୍ଛା, ସୀତାଦେବୀ ଖାଡ଼ଙ୍ଗାଙ୍କ ରଚିତ ଉପନ୍ୟାସ ନୁହେଁ କେଉଁଟି? ସୀତାଦେବୀ ଖାଡ଼ଙ୍ଗାଙ୍କର ନୁହେଁ ନା ଝଞ୍ଜା? ଝଞ୍ଜା ତାଙ୍କର ଉପନ୍ୟାସ ନୁହେଁ। ପୌଷପୁତ୍ର, ଅଗ୍ରଜ, ପ୍ରତ୍ୟାବର୍ତ୍ତନ ଏସବୁ ସୀତାଦେବୀ ଖାଡ଼ଙ୍ଗାଙ୍କର ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ କଥା କୁହାଗଲା ପୁଣି ଯେଉଁଟା ନଅଙ୍କ ଦୁର୍ଭିକ୍ଷ ସମୟରେ ରଚନା କରାଯାଇଛି, କେଉଁଟା? ହା ଅନ୍ନ। କାହ୍ନୁଚରଣ ମହାନ୍ତିଙ୍କର ହା ଅନ୍ନ ଉପନ୍ୟାସ ଦୁର୍ଭିକ୍ଷ ପଟ୍ଟଭୂମିରେ ରଚିତ। ଓକେ, ଭଲ ଭାବରେ ମନେ ରଖିବ, ଯାହାର ସମୟସୀମା ଯେଉଁଟାକି 1959ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। କେବେ? 1959ରେ। ଆଚ୍ଛା, ଏଥିମଧ୍ୟରୁ କେଉଁଟି କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ ନୁହେଁ? କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ନୁହେଁ ହେଲା, ତ ତାଙ୍କର ଉପନ୍ୟାସ କେଉଁଟି ନୁହେଁ? ଭାଇ ଭାଉଜ ତାଙ୍କର ଉପନ୍ୟାସ ନୁହେଁ ପିଲାମାନେ, ଭାଇ ଭାଉଜ। ଓକେ, ତ ତାପରେ ଏଠି ଦେଇଦେଇଛି ଉପନ୍ୟାସକୁ ନେଇକି ଚରିତ୍ର ପିଲାମାନେ, ଏଇଟା ବି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ସମସ୍ତେ ଜାଣିଛ ନାଥ ନନା ହେଉଛି ମଲାଜହ୍ନର ଚରିତ୍ର ହେଲା। ସାରିଆ ଭଗିଆ 6 ମାଣ 8 ଗୁଣ୍ଠ କଥା କୁହାଯାଉଛି। ବରଜୁ ମାଟିର ମଣିଷ ଏବଂ ସନେଇ ଶାସ୍ତିର। ଓକେ, ମନେ ରହିଲା ପିଲାମାନେ? ଆଚ୍ଛା, ତାପରେ ପୁଣି ଏଇଠି ଚରିତ୍ରକୁ ନେଇକି ସେମିତି ପଚାରି ଦେଇଛି, ଚରିତ୍ରକୁ ନେଇକି ପଚାରି ଦେଇଛି। ଓକେ, ଚରିତ୍ରକୁ ନେଇକି ଯଦି ପଚାରୁଛି, ଚିନାମାଳା ତୁମମାନଙ୍କର ଚିନାମାଳି ଯେଉଁଟା ରହିଛି ସେ ଭୀମ ଭୂଇଁର। ଏଇଠି ମୁଁ ଆନ୍ସର୍ ତୁମମାନଙ୍କୁ ଦେଖାଇ ଦେଉଛି କେଉଁଟା ହେବ ପିଲାମାନେ। ଆଉ 1 IV IV triple I 2 I I IV IV triple I 2 I I। Okay, ଦେଖ, ଯେଉଁଟାକି ମୁଁ କହୁଥିଲି, ଚିନାମାଳାଟା ହେଉଛି ଭୀମ ଭୂୟାଁ ଉପନ୍ୟାସର। ଚିନାମାଳି ଯେଉଁ ଚରିତ୍ର ଭୀମ ଭୂୟାଁ ଉପନ୍ୟାସର। ମାୟା ହେଉଛି ଅମଡ଼ା ବାଟର, କନକ ହେଉଛି ମନେ ମନେର ଏବଂ ଶେଫାଳିକା ହେଉଛି ଭ୍ରାନ୍ତିର। ଶେଫାଳିକା ହେଉଛି ଭ୍ରାନ୍ତିର। ଟିକେ ମନେ ରଖିଦେବ, ହେଲା। ଖାଲି ଅପସନ୍ ପାଇଁ ତୁମମାନଙ୍କର ମନେ ରଖିବାର ଅଛି, ଏମିତି ପରଫେକ୍ଟଲି ମନେ ରଖିବା କିଛି ବି ଦରକାର ନାହିଁ ବର୍ତ୍ତମାନ ସମୟରେ। ଖାଲି ଅପସନ୍ ଦେଖୁ ଦେଖୁବା ଯେମିତି ଆନ୍ସର୍ ଜାଣିପାରିବ, ସେଇଭଳିଆ ମନେ ରଖ, ହେଲା। କେଉଁ ଉପନ୍ୟାସ ପାଇଁ ନିତ୍ୟାନନ୍ଦ ମହାପାତ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ, ଘରଡିହ। ଘରଡିହ ପାଇଁ ନିତ୍ୟାନନ୍ଦ ମହାପାତ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ହେଲା। ଦେନ୍ ରହିଲା, ନିତ୍ୟାନନ୍ଦ ମହାପାତ୍ରଙ୍କ ରଚିତ ଉପନ୍ୟାସ ନୁହେଁ କେଉଁଟି? ନା ତଥାସ୍ତୁ, ଏଇଟା ତାଙ୍କ ଉପନ୍ୟାସ ନୁହେଁ, ହେଲା କିରେ ପିଲାମାନେ? ଆଚ୍ଛା, ଏଥିମଧ୍ୟରୁ କେଉଁଟି ଆଦିବାସୀ ଜନଜୀବନ ପଟଭୂମିରେ ରଚିତ ନୁହେଁ? ଦାନାପାଣି କେବେ ଆଦିବାସୀ ଭିତ୍ତିକ ଉପନ୍ୟାସ କି ନା? ଶିବ ଭାଇ, ପରଜା, ଅମୃତର ସନ୍ତାନ ଏସବୁ ଆଦିବାସୀ ଭିତ୍ତିକ ଉପନ୍ୟାସ। ଗୋପୀନାଥ ମହାନ୍ତିଙ୍କର ରଚିତ କେଉଁ ଉପନ୍ୟାସ ଭୂଦାନ ଆନ୍ଦୋଳନର ପୃଷ୍ଠଭୂମି ଉପରେ ରଚିତ? ଭୂଦାନ ଶିବ ଭାଇ, ଶିବ ଭାଇ। ଓକେ। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଆଙ୍କ ଭିତରୁ କେଉଁଟା ନୁହେଁ? ଚନ୍ଦ୍ର ଓ ଚମ୍ପା ତାଙ୍କ ଉପନ୍ୟାସ ନୁହେଁ। ତୁମେମାନେ ସମସ୍ତେ ଜାଣିଛ, ପାହାନ୍ତା, ମନଗହୀର ଚାଷ, ଶରତବାବୁଙ୍କ ଗଳି ଏସବୁ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ। ଆଉ ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି ଏମାନଙ୍କୁ ଭଲ ଭାବରେ ମନେ ରଖିବା, ଆଙ୍କର କିଛି ନା କିଛି କୋଶ୍ଚିନ୍ କରିପାରେ, କିଛି ନା କିଛି, ମାନେ ତାଙ୍କ ଉପନ୍ୟାସ କେଉଁଟା କ'ଣ ପୁରସ୍କାର, କିଛି ନା କିଛି କୋଶ୍ଚିନ୍ କରିପାରେ। ଓକେ। ଅମୃତର ସନ୍ତାନ ପାଇଁ ଗୋପୀନାଥ ମହାନ୍ତି କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1955 ଏବଂ ଫାଷ୍ଟ। Okay, first. ଏଥିମଧ୍ୟରୁ କାହ୍ନୁଚରଣ ମହାନ୍ତି କେଉଁ ଉପନ୍ୟାସ ଅତୀତ ନୌବାଣିଜ୍ୟ ସ୍ମୃତି ରହିଛି? ଅତୀତର ନୌବାଣିଜ୍ୟ କଥା ବାଲିରାଜାରେ ତାଙ୍କର ଅତୀତର ନୌବାଣିଜ୍ୟ କଥା କୁହାଯାଇଛି। କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? କେଉଁଥିପାଇଁ ଜ୍ଞାନପୀଠ? 1800 କେତେ 73 ତ? ମାଟି ମଟାଳ ପାଇଁ, ମାଟି ମଟାଳ ପାଇଁ, ହେଲା। ଆଚ୍ଛା, ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ କଥା ବି ପଚାରି ଦେଇଛି ଲାଇନ୍ ବାଇ ଲାଇନ୍। ଦାଦି ବୁଢ଼ା ପରଜା, ହରିଜନ, ଅମୃତର ସନ୍ତାନ। ଦାଦି ବୁଢ଼ା ପରଜା, ହରିଜନ ଆଉ ଅମୃତର ସନ୍ତାନ। ଆଚ୍ଛା, ଠିକ୍ ଅଛି ପିଲାମାନେ, ଏଇ ଟାଇପ୍ର ସବୁ କୋଶ୍ଚିନ୍ ତୁମମାନଙ୍କର ଆସୁଛି ଉପନ୍ୟାସକୁ ନେଇକି। ଶୁକ୍ରଯାନୀ ମାଣ୍ଡିଆ ଜାନି କଥା କେଉଁଥିରେ କୁହାଯାଇଛି ଗୋପୀନାଥଙ୍କର? ପରଜାରେ। କେଉଁଥିରେ? ପରଜା। ପରଜା ଉପନ୍ୟାସରେ ଶୁକ୍ରଯାନୀ ଆଉ ମାଣ୍ଡିଆ ଜାନି କଥା କୁହାଯାଇଛି। ଦେଖ, ମୁଁ ଯେଉଁଟା କହୁଥିଲି, ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର କେବେ ପାଇଥିଲେ? 1973ରେ ପାଇଥିଲେ। ଓକେ, 1973ରେ ପାଇଥିଲେ। ନାୟିକା ବିହୀନ ଉପନ୍ୟାସ କେଉଁଟା? ଚିତ୍ରଗୀବ। ଚିତ୍ରଗୀବ ସଚ୍ଚିଦାନନ୍ଦ ରାଉତରାୟଙ୍କର, ମନେ ରଖ, ନାୟିକା ବିହୀନ ଉପନ୍ୟାସ। ଗୋପୀନାଥ ମହାନ୍ତିଙ୍କ ରଚିତ ଉପନ୍ୟାସ ମଧ୍ୟରୁ କେଉଁଟି ଚେତନା ପ୍ରବାହ ଧାରା ଉପରେ ଆଧାରିତ? ଚେତନା ପ୍ରବାହ, ଲୟ ବିଲୟ। ଓକେ। ଚନ୍ଦ୍ର ଓ ଚମ୍ପା ଏ ଉପନ୍ୟାସଟି କାହାର? ବାମାଚରଣ ମିତ୍ରଙ୍କର। କାହାର? ବାମାଚରଣ ମିତ୍ରଙ୍କର। ଆଚ୍ଛା, ତାପରେ ପ୍ରଶ୍ନ, ନାକଟା ଚିତ୍ରକର, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ନାକଟ ଚିତ୍ରକର ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର, ତାଙ୍କର ଅନ୍ୟ ନାମ ରାମଚନ୍ଦ୍ର ମିଶ୍ର, ମନେ ରଖିବ, ହେଲା। ଫତୁରାନନ୍ଦ ନଚେତ ରାମଚନ୍ଦ୍ର ମିଶ୍ର। ଏଠି କ୍ୱେଶ୍ଚିନ୍ ପୁଣି ଅଛି, ଦେଖ, ରାଜକିଶୋର ପଟ୍ଟନାୟକଙ୍କ ଉପନ୍ୟାସ ନୁହେଁ, ମନେ ମନେ ତାଙ୍କର ନୁହେଁ। କଜଳଗାର, ପ୍ରେମିକାର ଡାଏରୀ, ସ୍ମୃତିର ମଶାଣି ଏସବୁ ତାଙ୍କର ଉପନ୍ୟାସ। ସୁରେନ୍ଦ୍ର ମହାନ୍ତିଙ୍କର କେଉଁଟି ଚରିତ ଉପନ୍ୟାସ? ଏଇଟା ତୁମମାନେ ବହୁତ ବଢ଼ିଆ ସେ ଜାଣିଛ, କୂଳବୋଧ ତାଙ୍କର ଗୋଟେ ଚରିତ ଉପନ୍ୟାସ। ଓକେ, ଏଥିମଧ୍ୟରୁ କେଉଁଟି ଏକ ଐତିହାସିକ ଉପନ୍ୟାସ ନୁହେଁ? ଐତିହାସିକ ନୁହେଁ କେଉଁଟା? ନେତି ନେତି ଏସବୁ ଐତିହାସିକ ଉପନ୍ୟାସ। ଉପନ୍ୟାସକୁ ନେଇକି ଏଇଭଳିଆ ତୁମମାନଙ୍କୁ ଟିକେ ବାସ୍ ଖାଲି ପଢ଼ିବାର ଅଛି ପିଲାମାନେ। ବହୁତ ସାରା ଉପନ୍ୟାସ ରହିଛି ଏବଂ ତୁମମାନଙ୍କୁ ମୁଁ କ୍ଲାସ୍ରେ ମଧ୍ୟ କହିଛି। ଏଇଠି ଦେଖ, ଅମଡ଼ା ବାଟ। ଅମଡ଼ା ବାଟ ଉପନ୍ୟାସ ମନେ ରଖିବ। ଅମଡ଼ା ବାଟ ଉପନ୍ୟାସ କାହାର ନା ବସନ୍ତ କୁମାରୀ ପଟ୍ଟନାୟକଙ୍କର। କାହାର? ବସନ୍ତ କୁମାରୀ ପଟ୍ଟନାୟକଙ୍କର। ତାଙ୍କର ଆହୁରି ଉପନ୍ୟାସ ରହିଛି, ଚୋରାବାଲି, ଅମଡ଼ା ବାଟ, ଭଉଁରୀ, ଏସବୁ ବସନ୍ତ କୁମାରୀ ପଟ୍ଟନାୟକଙ୍କର ଉପନ୍ୟାସ ଗୁଡ଼ିକ ହେଲା। ଆଉ ଅତିବଡ଼ି ପୁରସ୍କାର, ଏମାନଙ୍କ ମଧ୍ୟରୁ କେଉଁ କବି ଅତିବଡ଼ି ପୁରସ୍କାର ଲାଭ କରିନାହାନ୍ତି? ସୁରେନ୍ଦ୍ର ମହାନ୍ତି ଲାଭ କରିନାହାନ୍ତି, ତାମାନେ ବାକି ସବୁ ଅତିବଡ଼ି ପୁରସ୍କାର ପାଇଛନ୍ତି। ଧରା ଓ ଧାରା ଏହି ଉପନ୍ୟାସଟି କାହାର? ଧରା ଓ ଧାରା, ତାମସୀ ରାଧା, ମହାପାତ୍ର ନୀଳମଣି ସାହୁଙ୍କର। ଭଲ ଭାବରେ ମନେ ରଖ, ମହାପାତ୍ର ନୀଳମଣି ସାହୁଙ୍କର। କିଶୋରୀ ଚରଣ ଦାସଙ୍କର କୃତି କେଉଁଟି ନା ସାତ ଦିନର ସତୀ। ସାତ ଦିନର ସତୀ। ପ୍ରଥମ ସାରଳା ପୁରସ୍କାର କିଏ ପାଇଛନ୍ତି? ସୁରେନ୍ଦ୍ର ମହାନ୍ତି। ସବୁ କଥା କହିଛି, ପ୍ରଥମ ସାରଳା, ଜ୍ଞାନପୀଠ ସବୁ ମନେ ରଖିବ। ଓକେ, କେଉଁଟି ମହାପାତ୍ର ନୀଳମଣି ସାହୁଙ୍କର ରଚନା? ତାଙ୍କର ତ ତାମସୀ ରାଧା ଆଉ ଧରା ଓ ଧାରା ଦୁଇଟା ହିଁ ଉପନ୍ୟାସ। ଆଚ୍ଛା, ବାସ୍ ଏତିକି ଉପନ୍ୟାସ ଟିକେ କଷ୍ଟ କରିକି ପିଲାମାନେ ପଢ଼ିଦିଅ, ଦେଖିବ ଆ ଭିତରୁ ଯଦି ବି କିଛି କୋଶ୍ଚିନ୍ ଆସୁଛି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯନ୍ତ୍ରାରୂଢ଼ ଚନ୍ଦ୍ରଶେଖର ରଥଙ୍କର ମନେ ରଖ, ଅସୂର୍ଯ୍ୟ ଉପନିବେଶ ବି ତାଙ୍କର ହେଲା, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏତିକି ପିଲାମାନେ 20 ମିନିଟ୍ ସମୟ ଦେଇକି ଉପନ୍ୟାସ ଗୁଡ଼ିକ ଟିକେ ଦେଖିଦିଅ, ଯଦି ତୁମମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେବ ତ ମୋତେ ନିହାତି ଖୁସି ଲାଗିବ।
ଶକୁନ୍ତଳା ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ ସାରଳା ପୁରସ୍କାର ପାଇଥିଲେ। ବହୁତ ଥର ତୁମମାନଙ୍କୁ ଏସବୁ ପ୍ରାକ୍ଟିସ୍ କରେଇଛି। ଶକୁନ୍ତଳା ପାଇଁ ସାରଳା ପୁରସ୍କାର ପାଇଥିଲେ। ଓକେ, ଦେନ୍ ତୁମମାନଙ୍କର ଏଇଟା ବି ଟିକେ ମନେ ରଖିବ, ଖାରବେଳ ତୁମମାନଙ୍କୁ ଜାଣିଥିବ ନ ଜାଣିଥିବ, ଖାରବେଳ ଉପନ୍ୟାସ ପାଇଁ ନୃସିଂହଚରଣ ପଣ୍ଡା ପାଇଥିଲେ ସାରଳା ପୁରସ୍କାର। ନୃସିଂହଚରଣ ପଣ୍ଡା ପାଇଥିଲେ ସାରଳା ପୁରସ୍କାର, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ଏଇଟା। ଆଉ ନରକିନ୍ନର ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ ଓଡ଼ିଶା ପାଇଥିଲେ। ନରକିନ୍ନର ପାଇଁ ଓଡ଼ିଶା, ଶକୁନ୍ତଳା ପାଇଁ ସାରଳା। ବହୁତ ଭଲ ଭାବରେ ଆକୁ ଟିକେ ମନେ ରଖିବ। ବାସ୍, ଏତିକି ଉପନ୍ୟାସ ପାଇଁ ମୁଁ ତୁମମାନଙ୍କର ଆଜି ଆଲୋଚନା କରୁଛି, ଆଉ ତ ସମୟ ହିଁ ନାହିଁ। ବେଷ୍ଟ ଲକ୍ ସମସ୍ତଙ୍କୁ, ଗୁଡ଼୍ ଲକ୍ ସମସ୍ତଙ୍କୁ। ମାନେ ମୋ ତରଫରୁ ଅନେକ ଅନେକ, ମାନେ କ'ଣ, ମାନେ ମୁଁ ନିଜେ ବି କିଛି କହିପାରୁନି ପିଲାମାନେ, ଏତେ ମୁଁ ବି ବ୍ୟସ୍ତ ଅଛି କାଲି ତୁମମାନଙ୍କ ଏକ୍ଜାମ୍କୁ ନେଇକି। ମୋତେ ଲାଗୁଛି ମୁଁ ବି ଏକ୍ଜାମ୍ ଦେବି, ସେଇଭଳିଆ ମୋତେ ଫିଲ୍ ହେଉଛି। ତ ତୁମେମାନେ ବହୁତ ଭଲସେ ଏକ୍ଜାମ୍ ଦେବ, ପରଫେକ୍ଟଲି ତୁମେମାନେ ଭାବିବ ଆଗକୁ ମୋତେ ପିଜି କରିବାର ଅଛି, ଆଉ ସେଇ ଚିନ୍ତା ନେଇକି, ସେଇ ଲକ୍ଷ୍ୟ ନେଇକି ତୁମେମାନେ ଏକ୍ଜାମ୍ ଯେମିତି ସମସ୍ତଙ୍କର ଭଲ ହେବ। ଅଲ୍ the best ସମସ୍ତଙ୍କୁ, ଅଲ୍ the best ସମସ୍ତଙ୍କୁ।